ସମସ୍ତ ପରୀକ୍ଷା ବାତିଲ। ଆଜିଠୁ 2 ଦିନ ବନ୍ଦ ରହିବ ଭାରତ। ତ ବଡ଼ ଅପଡେଟ୍ ରହିଛି, ଆଜିଠାରୁ 2 ଦିନ ଭାରତ ବନ୍ଦ ଏବଂ ସମସ୍ତ ପରୀକ୍ଷା ବାତିଲ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ତ କେଉଁ କାରଣ ପାଇଁ ଭାରତ ବନ୍ଦ ହେଇଛି ଏବଂ କେଉଁ ପରୀକ୍ଷା ଗୁଡ଼ିକ ବାତିଲ କରାଯାଇଛି, ତ ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଅପଡେଟ୍, ତ ଦେଖନ୍ତୁ, ଇଏ ଆସନ୍ତା ଗତକାଲିର ଅପଡେଟ୍। ଆସନ୍ତାକାଲିଠାରୁ 2 ଦିନ ଭାରତ ବନ୍ଦ। ଆସନ୍ତାକାଲି ଓ ମାର୍ଚ୍ଚ 29, ଅର୍ଥାତ 28 ଆଉ 29, 2 ଦିନ ପାଇଁ ଭାରତ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସଂଗଠନ ଦେଶବ୍ୟାପୀ ଏହି ବନ୍ଦ ଡାକରା ଦେଇଛି। ତ କେନ୍ଦ୍ର ଟ୍ରେଡ୍ ୟୁନିୟନ ତରଫରୁ ଦେଶବ୍ୟାପୀ ଏହି ବନ୍ଦ ଡାକରା ଦିଆଯାଇଛି। ତ ଏ ଆନ୍ଦୋଳନର ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏହି ଆନ୍ଦୋଳନରେ ମଧ୍ୟ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ସାମିଲ ହେବେ। ପବ୍ଲିକ ସେକ୍ଟର ବ୍ୟାଙ୍କ ଗୁଡ଼ିକ ଘରୋଇକରଣ, ବ୍ୟାଙ୍କିଂ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021କୁ ବିରୋଧ କରି ବ୍ୟାଙ୍କ ସଂଘ ଗୁଡ଼ିକ ଏହି ଆନ୍ଦୋଳନରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ବ୍ୟାଙ୍କ ୟୁନିୟନ, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସଂଘମାନେ ଏହି ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି, ବିଭିନ୍ନ ସଂଘ। ଏହା ସହ କୋଇଲା, ଷ୍ଟିଲ୍, ତେଲ, ଡାକ, ଦୂରସଞ୍ଚାର, ଆୟକର ବିଭାଗ ଇତ୍ୟାଦି ସେକ୍ଟରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ମଧ୍ୟ ଆନ୍ଦୋଳନକୁ ସମର୍ଥନ ଜଣାଇ 2 ଦିନିଆ ଭାରତ ବନ୍ଦରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତା ସହିତ ଏହି ବନ୍ଦ ଡାକରାକୁ ନେଇ ବ୍ୟାଙ୍କ ସେବା ପ୍ରଭାବିତ ରହିବ ବୋଲି ଏସ୍ବିଆଇ ନିଜ ଗ୍ରାହକମାନଙ୍କୁ ସୂଚନା ଦେଇଛି। ତା ସହିତ କ'ଣ ରହିଛି ଦେଖନ୍ତୁ, 2 ଦିନିଆ ଭାରତ ବନ୍ଦ ଆଜିଠାରୁ। ଷ୍ଟେଟ୍ ବ୍ୟାଙ୍କ ଖୋଲିବ, ଅନ୍ୟ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ବସ୍ ସେବା ସ୍ୱାଭାବିକ ରହିବ, ଦୋକାନ ବଜାର ଖୋଲା ରହିବ। ତା ସହିତ ରହିଛି ବଡ଼ ଅପଡେଟ୍, ଭାରତ ବନ୍ଦ ଯୋଗୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ପରୀକ୍ଷାକୁ ସ୍ଥଗିତ। ତ ବାତିଲ କରାଯାଇଛି ପରୀକ୍ଷାକୁ, 28, 29 ହେବାକୁ ଥିବା ପରୀକ୍ଷାକୁ ବାତିଲ କରିଦିଆଯାଇଛି। ତ ପରବର୍ତ୍ତୀ ସମୟରେ ତା ପାଇଁ କେବେ ହେବ ନିଷ୍ପତ୍ତି ଆସିବ। ତ ଆଉ କ'ଣ ରହିଛି ଦେଖନ୍ତୁ, ଭାରତ ବନ୍ଦ 28 ଓ 29ରେ ଭାରତ ବନ୍ଦ ରହିବ। 10 ଟ୍ରେଡ୍ ୟୁନିୟନଙ୍କ ସହ 10 ଘଣ୍ଟିଆ ବନ୍ଦ, ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହେବ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ, ଅହେତୁକ ଦର ବୃଦ୍ଧି, ଇପିଏଫ୍ଧାରୀଙ୍କୁ ଜମା ଉପରେ ସୁଧହାର ହ୍ରାସକୁ ବିରୋଧ। ତା ସହିତ ଭାରତ ବନ୍ଦକୁ ବାମ ଦଳ ଆଉ କଂଗ୍ରେସର ସମର୍ଥନ। ଦୁଇ ଦଳର ସମସ୍ତ ଟ୍ରେଡ୍ ୟୁନିୟନ ସାମିଲ। ନୂତନ ଶ୍ରମ କୋଡ୍ ବିରୋଧ, ନିର୍ମାଣ ଶ୍ରମିକ, ବିଜୁଳି କର୍ମଚାରୀ, ଟ୍ରାନ୍ସପୋର୍ଟ କର୍ମଚାରୀ ସଂଘର ସମର୍ଥନ। ବ୍ୟାଙ୍କ ଓ ବୀମା ସେବା ପ୍ରଭାବିତ ହେବ। ତା ସହିତ ରହିଛି ଟ୍ରେନ୍ ଓ ବସ୍ ଚଳାଚଳ ପ୍ରଭାବିତ ହୋଇପାରେ। କୋଇଲା, ଇସ୍ପାତ, ତୈଳ, ଡାକ କର୍ମଚାରୀ ସଂଘର ସମର୍ଥନ। ଘରୋଇ ଓ ରାଷ୍ଟ୍ରୀୟ ବ୍ୟାଙ୍କ ସେବା ପ୍ରଭାବିତ ହେବ। ସବୁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତ ମୁଖ୍ୟ ରହିଛି ସ୍କୁଲ ଖୋଲିବ କି ନାହିଁ, ତ ଏଟା ଲୋକାଲ ଯେଉଁ ପ୍ରଶାସନ ରହିଛି ସେମାନେ ନିଷ୍ପତ୍ତି ନେବେ ସ୍କୁଲ ସେ ଅଞ୍ଚଳରେ ଖୋଲିବ କି ନାହିଁ। ତ ସେ ବିଷୟରେ କୌଣସି ଅପଡେଟ୍ ନାହିଁ। ତ ପ୍ରାୟତଃ ସ୍କୁଲ ଉପରେ ଡିପେଣ୍ଡ କରିବ ଡିସିସନ୍। ତ ଇଏ ରହିଛି ଅପଡେଟ୍। ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଇନଫର୍ମ କରାନ୍ତୁ, ଏଇ ଜିନିଷ ଗୁଡ଼ିକ ବନ୍ଦ ରହିବ ଏବଂ ଏଇ ତରଫରୁ ଆନ୍ଦୋଳନଟିକୁ କରାଯାଇଛି। ଠିକ୍ ଅଛି।